ଆଉ ଏବେକା ଘର ହେଲା ଆମର ଏଇଟା, କିଛି ଦିନ ପାଇଁ ସ୍କୁଲ ଘର ଟାଇପ୍ର, ଡେଡିକେଟେଡ଼ ସ୍କୁଲ ଘର। ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। CHC Chandrapur ସମସ୍ତଙ୍କୁ welcome. ଆଉ ଆଜି ଆକ୍ଚୁଆଲି ମୁଁ ଭାବୁଛି CHC Chandrapur ଗୋଟେ ଡେଡିକେଟେଡ଼ ବ୍ଲଗ୍, ମାନେ ଆମ ହସ୍ପିଟାଲ ପୁରା ବନେଇବି, ପୁରା ହସ୍ପିଟାଲ କ୍ୟାମ୍ପସ୍ ପୁରା ବୁଲେଇବି। ଆଉ ଏବେ ପୁରା ଇଭିନିଂ ଟାଇମ୍ ହେଇଛି, ମାନେ ବଢ଼ିଆ ୱେଦର ହେଇଛି। ତ ମୁଡ଼୍ ହେଲା ଟିକେ ମୁଁ ଆମ CHC Chandrapur ଗୋଟେ ଡେଡିକେଟେଡ଼ ବ୍ଲଗ୍ ବନେଇବି। ତ ଏବେ ବାହାରିଛି, ସବୁଆଡ଼େ ବୁଲି ବୁଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ପ୍ରଥମେ ମୋ ରୁମ୍ରୁ ଆପଣଙ୍କୁ ଦେଖାଉଛି। ଆମ ରୁମ୍ରେ ସବୁ ସାମାନ ଏପଟ ସେପଟ ହେଇଛି ପୁରା, ମାନେ କ'ଣ କହିବି, ଦେଖାଉଛି ମୋ ରୁମ୍ ପୁରା ଗାଡ଼ି। ଏଇଭଳିଆ ରୁମ୍ଟା ପୁରା ଷ୍ଟୋର୍ ରୁମ୍ ଟାଇପ୍ର ରହୁଛି। ଏଇଟା ତ କ୍ୱାର୍ଟର ନୁହଁ, ବଟ୍ ମିଟିଂ ହଲ୍ଟା, ମିଟିଂ ହଲ୍ ସ୍କୁଲ ଘର ଟାଇପ୍ର ଗୋଟେ ରୁମ୍ରେ ମୁଁ ରହୁଛି। ଆଉ ଏପଟ କ୍ୱାର୍ଟରଟା, ଏଇଟା ଅଭିଷେକ ସାର୍ଙ୍କର କ୍ୱାର୍ଟରଟା, ସେ ଡ୍ୟୁଟି ଯାଇଛନ୍ତି। ଆଉ ଏଇଟା ଦେଖାଉଛି ଆମ କରିଡ଼ରଟା। ଆଉ କିଛି ନାହିଁ ଅବସ୍ଥା ଆମ CHC। ଆମ CHCର ଅବସ୍ଥା ବହୁତ ଖରାପ। ଆଉ ସବୁ ଭାଙ୍ଗା ଭଙ୍ଗି ଚାଲୁଛି, ଭାଙ୍ଗା ଭଙ୍ଗି ଦେଖାଉଛି ଆପଣଙ୍କୁ। ଏଇଟା ପୁରୁଣା ଘରଟା ଥିଲା, ଯେଉଁଟା ମୁଁ ଫାଷ୍ଟ ଆସିଥିଲି। ଏଇଟା ଆମର କ୍ୱାର୍ଟରଟା ଥିଲା, ଯେଉଁଟା କେବିକର ପୁରା 20-30 ବର୍ଷ ପୁରୁଣା ଘର। ଦେଖାଉଛି ରୁହନ୍ତୁ ଭିତରେ ପଶିକି। ଏଇଠି ମୁଁ ଆସିକି ପୁତି ସାର୍ଙ୍କୁ ଦେଖା କରିଥିଲି, ଆମ ଇନଚାର୍ଜ ସାର୍ ଏଇଠି ରହୁଥିଲେ ଆମର ପୁତି ସାର୍। ଆଉ ଏଇଠି ଅଭିଷେକ ସାର୍ ରହୁଥିଲେ। ଏଇଠି ଆସି ମୁଁ ବି ବସିଥିଲି 3 ମାସ ପୂର୍ବରୁ। ଆଉ ଏଇଟା ଥିଲା ପୁତି ସାର୍ଙ୍କ ରୁମ୍ଟା। ଏବେ ପୁରା ଭଙ୍ଗା ହେଇକି ନୂଆ ବିଲ୍ଡିଂ ବନା ହେବ, ଚାଲିଛି ପ୍ରୋସେସ୍, ଭଙ୍ଗା ହେଲାଣି। କେତେ ପୁରୁଣା, ଏଇ ପୁରୁଣା ପୁରୁଣା କ୍ୱାର୍ଟର ରହୁଥିଲେ। ନୂଆ କ୍ୱାର୍ଟର ଦେଲା ପରେ ନୂଆରେ ରହିବେ। ଆଉ ସବୁ ଭାଙ୍ଗା ହେଲାଣି। ଏଇଟା ଆମର ହସ୍ପିଟାଲ ବାଉଣ୍ଡ୍ରି। ଆଉ ଗୋଟେ କ୍ୱାର୍ଟରଟା ଦେଖାଉଛି, ଆଉ ଗୋଟେ କ୍ୱାର୍ଟରଟା ଦେଖାଉଛି, ଯେଉଁଠି ମୁଁ ଆସିକି ସେଇଠି ରହୁଥିଲି କିଛି ମାସେ ଆଡ଼େ। ତାପରେ ତ ଭଙ୍ଗା ଭଙ୍ଗି ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଏଥର ଏଇ ବିଲ୍ଡିଂଟା PW department କରୁଛି, ଭଲ କରିବ ବୋଲି ଆଶା। ଆଉ ଡକ୍ଟରମାନେ, ଅଲଗା ଷ୍ଟାଫ୍ ମାନେ କ୍ୱାର୍ଟର ପାଇବେ। ଆଉ ଏବେକା ଘର ହେଲା ଆମର ଏଇଟା, କିଛି ଦିନ ପାଇଁ ସ୍କୁଲ ଘର ଟାଇପ୍ର, ଡେଡିକେଟେଡ଼ ସ୍କୁଲ ଘର। ଆଉ ଏବେ ଦେଖାଉଛି କେମିତି କାମ ସବୁ ଚାଲିଛି। ସବୁଆଡ଼େ ବାଲି ବାଲି, ରଡ଼୍ସ, କନଷ୍ଟ୍ରକ୍ସନ୍ ସାଇଟ୍ ପୁରା ଏଇଟା। ଏଇଠି ସବୁ ୱାର୍କର ମାନେ ରହୁଛନ୍ତି, ଯେଉଁଠି ମୁଁ ରହୁଥିଲି। ଏଇଟା ଗୋଟେ ବିଲ୍ଡିଂ ବନା ହେଉଛି। ଏଇଟା ହେଲା ମା ଗୃହଟା। ବୁଲି ବୁଲି ଦେଖାଉଛି, ରୁହନ୍ତୁ। ଏଇଟା ସେଇଟା ଯେଉଁଠି ମୁଁ ଆସିକି ଫାଷ୍ଟ ରହୁଥିଲି। ଏଇ ରୁମ୍ଟା, ଏଇ ଝରକାଟା ମୋର ଥିଲା। ମାସେ ରହିଥିଲି, ତାପରେ ତ ସିଫ୍ଟ ହେଇଗଲା। ଏଇଟା ସବୁ ଭାଙ୍ଗା ହେଉଛି, ଦେଖନ୍ତୁ କେମିତି ଭଙ୍ଗା ହେଇକି ସବୁ ନୂଆ ହସ୍ପିଟାଲ ବନା ହେଉଛି ଆଉ ନୂଆ ସବୁ ବନା ହେବ। ଏଇଟା ଗୋଟେ କ୍ୱାର୍ଟର ଥିଲା ହେମମାନଙ୍କର, ମେଡ଼ିକାଲ ଅଫିସରଙ୍କର। ଆଉ ସେଇଟା ଗୋଟେ, ସେଇଟା ତ ଭଙ୍ଗା ହେଇଗଲା। ସେଇଠି ବନା ହେବ ନୂଆ ବିଲ୍ଡିଂ, ତାପରେ ଏଇଟା ଭଙ୍ଗା ହେବ। ଏଠି ସବୁ ଏବେ ୱାର୍କର ମାନେ ରହୁଛନ୍ତି। ହଁ, ଆଉ ଦେଖାଉଛି, ଆଉ କିଛି ନାହିଁ। ଆମ ହସ୍ପିଟାଲ ରହିବା ପାଇଁ ଜାଗା ହିଁ ନାହିଁ। ଆଉ ଏଇଟା ଆମ ହସ୍ପିଟାଲର NHM ଅଫିସଟା। NHM staff ମାନେ ଏଇଠି ପୁରା ହସ୍ପିଟାଲ ଭିତରେ ରହୁଛନ୍ତି। କନଷ୍ଟ୍ରକ୍ସନ୍ ଚାଲିଛି, ଅଲମୋଷ୍ଟ ଛାତ ପଡ଼ିଯିବ ଏବେ। ଏଇଟା ଆମର ହସ୍ପିଟାଲର ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏଇଟା ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ପାଚେରୀ ଫାଚେରୀ କିଛି ନାହିଁ, ଭାଙ୍ଗି ଦେଇଛନ୍ତି। ଏଇଟା ହେଲା ଚନ୍ଦ୍ରପୁରର ମେନ୍ ରୋଡ଼ଟା। ମେନ୍ ରୋଡ଼ରୁ ଏମିତି ଏଣ୍ଟ୍ରି କରିବେ। ଏଇଟା ଆମର ହସ୍ପିଟାଲ। ଏଇଟା ଯେଉଁ ବିଲ୍ଡିଂ ବନା ହେଉଛି, ଏଇଠି ସବୁ ଅଛି, ସବୁ ମାନେ ତାର ଡିଜାଇନ୍ ଅଛି, ପୁରା କରାହେଇଛି। ବହୁତ ସାରା OPD ବି ରହିବ, ସବୁ ରହିବ। ଆଉ ଏଇଟା ତାର ବିଲ୍ଡିଂଟା, ପୁରୁଣା ବିଲ୍ଡିଂଟା, ମାନେ ଦୁଇ ଦୁଇଟା ବିଲ୍ଡିଂ, ହସ୍ପିଟାଲ ବିଲ୍ଡିଂ ଦୁଇଟା ହେଇଗଲା।
ଏଇଟା ଆମ CHC ଚନ୍ଦ୍ରପୁରର OPDଟା ଏବେ ଯେଉଁଟା ଫଙ୍କସନାଲ୍ ଅଛି। ଆଉ ଏଇଟା ତ କନଷ୍ଟ୍ରକ୍ସନ୍ ଚାଲିଛି, କନଷ୍ଟ୍ରକ୍ସନ୍ ହେଲେ ଏପଟେ ବୋଧେ ସିଫ୍ଟ ହେଇଯିବ। ଆଉ ଯାଉଛି ଆମ ରୁମ୍କୁ, ଯେଉଁଠି ଆମେ ଖାଇବା ପିଇବା କରୁଛୁ। ଆଉ MIC ଆମର ପୂର୍ତ୍ତି ସାର୍ ରହୁଛନ୍ତି ଯେଉଁଠି, ଯେଉଁ ରୁମ୍ରେ। ଏଇଟା ହେଲା ସେଇ କ୍ୱାର୍ଟରଟା ଯେଉଁଠି ଆମର ମେସ୍ ଚାଲୁଛି। ସବୁଆଡ଼େ ତ ଷ୍ଟୋର ରୁମ୍, ରହିବା ପାଇଁ ଜାଗା ହିଁ ନାହିଁ। ଏଇଟା ହେଲା ଆମର ଷ୍ଟୋର ରୁମ୍। କାମ ଚାଲିଛି। ହଁ, ସେ ଯାଇଛନ୍ତି ପା OPDକୁ। ଏଇଟା ହେଲା MIC ସାର୍ଙ୍କ ରୁମ୍ଟା, ବେଡ଼ଟା। ହଁ, କ'ଣ ହେଲା? କ'ଣ ଆଣୁଛ ଏ ଭାଇରେ?
ଅମୃତଭଣ୍ଡା ତୋଳି।
ଆରେ, ମୁଁ ବ୍ଲଗ୍ ବନଉଛି। ଟିକେ ଗୋଟେ ବ୍ଲଗ୍ ବନଉଛି ବା ହସ୍ପିଟାଲ। ଦେଖିଲେ ପୁରା କେମିତି କାମ ଚାଲିଛି, ସବୁଆଡ଼େ କାମ ଚାଲିଛି ଆଉ ଜାଗା ହିଁ ନାହିଁ ହସ୍ପିଟାଲ ଆମର ରହିବା ପାଇଁ। ଏବେ ଟିକେ OPD ଭିତରକୁ ଯିବା, OPD ଦେଖେଇବି ଆପଣଙ୍କୁ। ଆମର OPDଟା ବହୁତ ସୁନ୍ଦର ଅଛି ଯେ। ଏଇଟା ହେଲା ପାର୍କିଂ ଏରିଆଟା। ଏଇଟା ହେଲା ହସ୍ପିଟାଲ। ହସ୍ପିଟାଲର ଏଠି ସବୁ ଲେଖା ହେଇଛି। ଏଇଟା ହେଲା ନିରାମୟଟା, ନିରାମୟ ମେଡ଼ିସିନ ଡିସ୍ପେନ୍ସରୀ। ଆଉ ଏଇଟା ହେଲା କ୍ୟାଜୁଆଲିଟି। ଏଇଟା ହେଲା ଆଉଟଡୋର୍। ଆଉଟଡୋରରେ ଆମର ନୂଆ ଡକ୍ଟର ଜଣେ ବସିଛନ୍ତି। କ'ଣ ହେଲା, ବସିଛ? ଆଚ୍ଛା ହଉ, କିଛି ନା, ବସ ତ। ସେଇଟା ଥିଲା ଆମର ଆଉଟଡୋରଟା, ମାନେ କିଛି ନାହିଁ। ଏଇଟା ହେଲା ହିଟ୍ ଷ୍ଟ୍ରୋକ୍ ରୁମ୍। ଏଇଟା ହେଲା ଦିଦିମାନଙ୍କ ରୁମ୍। ଏଇଟା ହେଲା ଟୀକା କେନ୍ଦ୍ର। ଆଉ ଏଇଟା ହେଲା ଡେଲିଭରି ରୁମ୍ଟା। ଏଇଟା ହେଲା ଇନଡୋରଟା। ଏଇଟା ମେଲ୍, ଏଇଟା ହେଲା ଫିମେଲ୍। ଏଇଟା ହେଲା ଡ୍ରେସିଂ ରୁମ୍ଟା। ଆଉ ଏଇଟା ଆମର ଟଏଲେଟ୍। ହଉ, ଆଉ ଏବେ ଟିକେ ମୁଁ ଛାତ ଆଡ଼େ ଯାଏ। ଛାତ ଆଡ଼େ ଗଲା ପରେ ଛାତରୁ ପୁରା କ୍ୟାମ୍ପସଟା ଦେଖେଇବି। ଏବେ ଛାତକୁ ପଳେଇ ଆସିଲି। ଛାତରୁ ଆପଣଙ୍କୁ ଭିଉ ଦେଖାଉଛି ଆମ ହସ୍ପିଟାଲ। ଏଇଗୁଡ଼ା ସବୁ କ୍ୱାର୍ଟର ଗୁଡ଼ା, ଏ ଲାଇନ୍ରେ ଯାହା ଅଛି, ଏଗୁଡ଼ା ସବୁ ହସ୍ପିଟାଲ ଷ୍ଟାଫ୍ ମାନଙ୍କ କ୍ୱାର୍ଟର ଗୁଡ଼ା। ଏପଟେ ପୁରା ଲମ୍ବିଛି, ପୁରା ପୁରୁଣା ଘର ଗୁଡ଼ା ସବୁ। ଆଉ ଏଇଟା ହେଲା ବିଲ୍ଡିଂଟା, କାମ ଚାଲିଛି। କାମ ସରିଲା ପରେ ହ୍ୟାଣ୍ଡ ଓଭର ହେବ। ହ୍ୟାଣ୍ଡ ଓଭର ପରେ ନୂଆ OPD ଆମର ସେପଟେ ବନିବ। ଏଇଟା ମେ ବି କ'ଣ ବିଲ୍ଡିଂ, ଦୁଇଟା ବିଲ୍ଡିଂ ହେଇଯିବ ଆମର ହସ୍ପିଟାଲର। ଆଉ ଏଇଟା ବୋଧେ ଗୋଟେ କନେକ୍ଟ କରିବେ ଏଇ ଛାତରୁ। ଆଉ ସେ ସାମ୍ନାଟା ହିଁ BDO ଅଫିସଟା, ଏ ସାମ୍ନାଟା। ଏଇଟା ଏଇଠି ଏଟାକୁ କନେକ୍ଟ କରୁଛନ୍ତି ଏଇ ବିଲ୍ଡିଂ ସହିତ ସେଇ ବିଲ୍ଡିଂ। ପୁରା ଛାତ ପଡ଼ିବ, ଇଏ ଚାଲିଛି ଆଉ। ଏଇଟା ହେଲା ମା ଘରଟା, ଆମର କ୍ୱାର୍ଟରଟା ହେଲା ସେଇଟା ଯେଉଁଟା ନୂଆ, ଏଇଟା ଯେଉଁ ଭାଙ୍ଗା ହେଲା। ଆଉ ଏଇଟା ଯେଉଁ ମୁଁ ରହୁଥିଲି, ଆଉ ଏଇଟା ଯେ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ପୁରା ହସ୍ପିଟାଲଟା ଦେଖିଲି, ପୁରା ଟୋଟାଲ୍ CHCଟା ବୋଧେ ଅଲମୋଷ୍ଟ କଭର୍ କରିଦେଲି। ଆଉ ବୋଧେ କିଛି ନାହିଁ ଦେଖିବା ପାଇଁ। ବନା ହେଇସାରିଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ପୁରା ଡେଡିକେଟେଡ଼ଲି, ଯେଉଁଟାକି ଆମ CHCକୁ ଦେଖେଇବି ପୁରା କେମିତି ଦେଖାହେଉଛି ବନା ହେଇସାରିଲେ, ସବୁ କନଷ୍ଟ୍ରକ୍ସନ୍ ସରିଲେ। ଏଇଠି କ୍ୱାର୍ଟର ଫାର୍ଟର ପ୍ରୋବ୍ଲେମ୍ ହେଉଛି ଏବେ ଆଉ, ମାନେ ରୁହା ରହି କେଉଁଠି ରହିବୁ କିଏ ନାହିଁ, ତ ପ୍ରୋବ୍ଲେମ୍ ହେଉଛି ଆଉ। ଆଉ ଆମ CHCର ପୁରା ଡେଡିକେଟେଡ଼ ବ୍ଲଗ୍ ଟାଇପ୍ର ଗୋଟେ ହେଇଗଲା, ଗୋଟେ ଇନଫର୍ମେଟିଭ୍। ପରେ ମୁଁ ଦେଖିବି କେମିତି ଥିଲା ଆମ CHC ଆଉ ସବୁ ବିଲ୍ଡିଂ ବନା ହିସାବରେ କେମିତି ହେଲା। ହଉ ତାହେଲେ ଆମ CHC ସମସ୍ତେ ବୁଲିଦେଲେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରଖୁଛି, ବାଏ।